ମହାନଦୀ କୋଲଫିଲ୍ଡର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଅନ୍ତର୍ଗତ ଝାରସୁଗୁଡ଼ାରେ ଦଶମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାରିୟର କାଉନସେଲିଂ ଓ ଲାଇଫ୍ ସ୍କିଲ୍ ପ୍ରକଳ୍ପ ଏମ୍‌ସିଏଲ୍ ଏକ ପହଲର ଶୁଭାରମ୍ଭ ହୋଇଛି। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏଥିରେ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମେତ ବରିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ସିଙ୍ଗାପୁର ମଡ଼େଲ ନାହିଁ, ସିଙ୍ଗାପୁର ବହୁତ ଛୋଟ ଦେଶ। ସିଙ୍ଗାପୁରର ଯେଉଁ ITES ଅଛି, ତା ସାଙ୍ଗରେ ଓଡ଼ିଶାର ଗୋଟିଏ ପୁରୁଣା ସମ୍ବନ୍ଧ ଅଛି। ଏବେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଯାଇଛନ୍ତି, ସେଠି ନିଶ୍ଚିତ ଭାବେ ତାଙ୍କ ସାଙ୍ଗେ ଆଲୋଚନା ହେଇ ବି ଥିବ। ଆଗାମୀ ଦିନରେ ଓଡ଼ିଶାର ଯେଉଁ ଦକ୍ଷତା ଅଛି, ଓଡ଼ିଶା ଗୋଟିଏ ଦକ୍ଷ ଲୋକମାନଙ୍କ ରାଜ୍ୟ। ନହେଲେ ଏଠି ଆମ ରାଜ୍ୟରେ କୋଣାର୍କ ଭଳିଆ ମନ୍ଦିର ତିଆରି ହେଇଥାନ୍ତା କି, କିମ୍ବା ସମ୍ବଲପୁରୀ ଭଳିଆ କପଡ଼ା ତିଆରି ହେଇପାରିଥାନ୍ତା କି, ଟେକ୍ସଟାଇଲ୍ ତିଆରି ହେଇପାରିଥାନ୍ତା କି, ନା ଏଇଠି ଏତେ ଉନ୍ନତ ମାନର ଚାଷ ହେଇପାରିଥାନ୍ତା? ଓଡ଼ିଶା ଗୋଟିଏ କୁଶଳୀ ଲୋକମାନଙ୍କର ରାଜ୍ୟ।
ଜିଲ୍ଲା ପ୍ରଶାସନ ଓ ଏମ୍‌ସିଏଲ୍ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ପ୍ରଧାନ କହିଛନ୍ତି ଯେ ଜାତୀୟ ଶିକ୍ଷାନୀତିର ପରାମର୍ଶ କ୍ରମେ ଛାତ୍ରଛାତ୍ରୀଙ୍କୁ ଉଚିତ ମାର୍ଗ ଦେଖାଇବା ଲକ୍ଷ୍ୟରେ ଏହି ପଦକ୍ଷେପ ସାଧୁ ଉଦ୍ୟମ। ଆମ ଓଡ଼ିଶାର ପୁଞ୍ଜି ହେଉଛି ପାଠ। ଓଡ଼ିଶା କୁଶଳୀ ଲୋକଙ୍କ ରାଜ୍ୟ। ଆଜିର ସମୟକୁ ଧ୍ୟାନରେ ରଖି ଯୁବବର୍ଗଙ୍କ ଦକ୍ଷତା ଓ ଉଦ୍ୟମିତା ବଢ଼ାଇବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। କ୍ୟାରିୟର କାଉନସେଲିଂ ପ୍ଲାଟଫର୍ମ ଛାତ୍ରଛାତ୍ରୀଙ୍କୁ କେବଳ କ୍ୟାରିୟର ପଥ ଅନ୍ୱେଷଣ କରିବାରେ ସାହାଯ୍ୟ କରିବ ନାହିଁ, ବରଂ ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ାର ବିକାଶ ଦିଗରେ ବିଶେଷ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଐତିହାସିକ ଦିନ ଆଜି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର କରକମଳରେ ଝାରସୁଗୁଡ଼ାରେ ଦୁଇଟି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଗୋଟେ ହେଉଛି ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ, ନବମ, ଦଶମ ଏବଂ ଏକାଦଶ ଏବଂ ଦ୍ୱାଦଶ ଛାତ୍ରମାନଙ୍କ ପାଇଁ କ୍ୟାରିୟର କାଉନସିଲିଂ ସେଣ୍ଟର, ଯାହାଫଳରେ କି ସେମାନେ ଜୀବନରେ କ'ଣ ପଢ଼ିବାର ଅଛି, କ'ଣ ରୋଜଗାରମୂଳକ ଧନ୍ଦାମୂଳକ ଶିକ୍ଷା କ'ଣ ନେବେ, ତା ବିଷୟରେ କ୍ୟାରିୟର କାଉନସିଲିଂ ହେବ।
ଝାରସୁଗୁଡ଼ାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠପଢ଼ା ପ୍ରତି ଆଗ୍ରହ ବଢ଼ାଇବା ଲକ୍ଷ୍ୟରେ 2 ମାସ ଧରି ପଠନ ପ୍ଲାବନ ଆୟୋଜନ ନେଇ ଖୁସି ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ପାଠପଢ଼ା ପ୍ରତି ଆଗ୍ରହୀ କରାଇବା ଜାତୀୟ ଶିକ୍ଷାନୀତିର ଏକ ପରାମର୍ଶ। ନିପୁଣ ଭାରତ ଗଠନ ଦିଗରେ ଜିଲ୍ଲା ପ୍ରଶାସନ ତରଫରୁ ଏହା ଏକ ଭଲ ଉଦ୍ୟମ। ଝାରସୁଗୁଡ଼ା ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଢ଼ୀପଦରସ୍ଥିତ ନେତାଜୀ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଦୋକାନ ଯାତ୍ରା ବୁଲି ଦେଖିବା ସହ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ। ଏହାପରେ ଜିଲ୍ଲା ପାଠାଗାର ବୁଲି ଦେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଖଣିଜ ପାଣ୍ଠି କାର୍ଯ୍ୟାଳୟରେ ଅନୁଷ୍ଠିତ ଉଦିଆ ତାରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଏଇଟା ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଯାହା ଆମର ଇଣ୍ଡିଆର ଶିକ୍ଷାମନ୍ତ୍ରୀ। ସେଇଠାରେ ସାର୍ ମାନେ ସେ ଉଦ୍ଘାଟନ କଲେ। ମାନେ ଯଦି ଗୋଟେ ଛୁଆ 10th class ପଢ଼ୁଛି, ସେ +2 ପଢ଼ି ପକାଲା, ତାପରେ ସେ କେନ୍ ଲାଇନ୍ ଯିବା? ତାର ଯଦି ବିଜନେସ୍ ମାଇଣ୍ଡେଡ଼ ଅଛି, ସେ ଯଦି ବିଜନେସ୍ କରିପାରବା, ତ ତାକେ ଏଇନେ ସ୍କିଲ୍ ଶିଖାହେବା ଯେ ସେ କେନ୍ତା ବିଜନେସ୍ କରିପାରବା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।